ମା ଯେତେବେଳେ ତପସ୍ୟା ମଗ୍ନ ଥିଲେ, ଶୁଣିନାହାନ୍ତି, ସେଇଠି ବ୍ରାହ୍ମଣ ଶ୍ରୀବତ୍ସ ଅଭିଶାପ ଦେଲା। କଣ ଅଭିଶାପ ଦେଲେ ଆଜ୍ଞା? କହିଲେ, ମୁଁ ଯଦି ବ୍ରାହ୍ମଣ, ମୁଁ ଯଦି ବ୍ରାହ୍ମଣ, ଅଭିଶାପ ଘେନ ଦେଖୁ। କଳି ଯୁଗେ, କଳି ଯୁଗେ ଅଭିଶାପ ଦେଲେ ବ୍ରାହ୍ମଣ ଶ୍ରୀବତ୍ସ। କହିଲେ, ଯଦି ପ୍ରକୃତରେ ମୁଁ ବ୍ରାହ୍ମଣ ହେଇଥାଏ, ବ୍ରହ୍ମବଂଶୀ ହେଇଥାଏ, ଯଦି ମୋ ବ୍ରାହ୍ମଣ ଯୋଉ ତେଜ ଥାଏ, ପ୍ରକୃତରେ ମୋ ଦେହରେ ବ୍ରାହ୍ମଣ ତେଜ ଅଛି। ପ୍ରକୃତରେ ଯଦି ମୁଁ ବ୍ରହ୍ମବଂଶୀ, ହେ ପିତାମହ ବ୍ରହ୍ମା, ଆପଣ ମୋ ପ୍ରଶ୍ନର ଉତ୍ତର ନ ଦେଇ ଅମାନ୍ୟ କରିଲେ ମୁଁ ଆପଣଙ୍କୁ ଅଭିଶାପ ଦଉଛି। କଳି ଯୁଗରେ ଆପଣଙ୍କୁ ପୂଜା କରିବା ନାହିଁ। ତେଣୁ କଳି ଯୁଗରେ ଆଜ୍ଞା ବ୍ରହ୍ମାଙ୍କର ପୂଜା ନାହିଁ। ଯଦି ଆପଣମାନେ ମନେ କଲାନ୍ତି, ମୁଁ ଆଜ୍ଞା କହିପାରୁନି ତ ଛୋଟ ଝିଅଟେ, ଯଦି ମୋ ଉତ୍ତର ଆପଣମାନେ ଠିକ କି ଭୁଲ, ଏଇଟା ଆପଣମାନେ ଅନୁଭବ କରିବେ।
ତାପରେ
ତେଣୁ ଆଉ ଗୋଟେ ପ୍ରଶ୍ନ ଅଛି, ଉତ୍ତର ଦେବେ, ଆଉ କିଛି ଗୋଟେ ଦେବ। ହଁ,
ଯିଏ ତମେ
ଆଉ ଗୋଟେ ଦେବା, ତାପରେ ଯିବା।
ଆଉ ଗୋଟେ ଦିଅନ୍ତୁ, ପଛରୁ ଗୋଟେ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ରହିଛି।
ନନ୍ଦିଆ ପୁଅ ମୁଣ୍ଡରେ କାହିଁକି ମୟୂର ଚନ୍ଦ୍ରିକା?
ଆଜ୍ଞା, କୃଷ୍ଣଙ୍କର ମସ୍ତକରେ ମୟୂର ଚନ୍ଦ୍ରିକା ମା ଯଶୋମତୀ ଦେଇଥିଲେ।
ଏଇଠି।
ଯେତେବେଳେ ବିଶ୍ୱଚିନ୍ତାମୟ ନାରାୟଣ ନନ୍ଦ ଗୃହରେ ଆସି ପହଞ୍ଚିଲେ ବା ବସୁଦେବ କୃଷ୍ଣଙ୍କୁ ଯେତେବେଳେ ନନ୍ଦ ଗୃହରେ ଛାଡ଼ି ଦେଇକି ଗଲେ, ଦୁଇ କନ୍ୟାକୁ ସାଥିରେ ନେଇଗଲେ। ନନ୍ଦ ଗୃହରେ କୃଷ୍ଣ ଥିଲାବେଳେ ଦିନକର ଘଟଣା। ଏ ତ ପ୍ରଭୁଙ୍କର ଅନନ୍ତଙ୍କର ଅନେକ ଭାବ। ଅନନ୍ତ କଣ ପ୍ରଭୁଙ୍କୁ ଛାଡ଼ି ରହିବେ କି? ତେଣୁ ହଠାତ୍ ଦିନେ ମା ଯଶୋମତୀ ଦେଖିଲେ କୃଷ୍ଣଙ୍କ ମସ୍ତକରେ ଅନନ୍ତ ଫଣା ଢାଙ୍କିଛନ୍ତି। ତେଣୁ ସାପ ପୁଅକୁ ଆସି ପୁଅ ପାଖରେ ଅଛି, କାଳେ ମୋ ପୁଅ ତାକୁ କାମୁଡ଼ି ଦବ, ଭୟଭୀତା ହେଇ, ମୟୂର ହଉଛି ଆଜ୍ଞା ସର୍ପର ଖାଦକ, ସର୍ପକୁ ଆଜ୍ଞା ମୟୂର ଭକ୍ଷଣ କରେ। ତେଣୁ ମୟୂର ପୁଚ୍ଛ ପୁଅ ମସ୍ତକରେ ଦେଲେ ସାପ ଆଉ ଭୟ କରି ଆସିବନି ବୋଲି ମା ଯଶୋମତୀ ମୟୂର ପୁଚ୍ଛଟି ଦେଇଥିଲେ। ତେଣୁ ଏ ଉତ୍ତର ଆପଣମାନେ ଦେଉଛନ୍ତି, କେତେ ଦୂର ଠିକ ସେଟା ଆଜ୍ଞା ଆପଣମାନେ ଜାଣିବେ। କଥା ପ୍ରସଙ୍ଗକୁ ଆସ।
ସୀତାଙ୍କ ପାଖରେ ପହଞ୍ଚିଲେ।
ନା ଭୁଲ ହେଲା ବାପା? ଯଦି ଭୁଲ ହେଲା, ଛୋଟ ଝିଅଟି, ଆପଣମାନେ ଯାହା କହିବେ ମୁଁ ନିଶ୍ଚିତ ଶିକ୍ଷା କରିବି। ଆଉ ଟିକେ ଯାଉ।